24 କ୍ୟାରେଟ୍ ମଟନ୍ ଭାଇ ଦେଖନ୍ତୁ, ଯେହେତୁ ଆମେ ସବୁବେଳେ ଏଠି ଖାସି କରୁଛୁ, ଖାସି ଉପରେ ଆପଣ ମେନସନ୍ ବି ଅଛି। ଯଦି ଆପଣ ନେଇକି ତାକୁ ଟେଷ୍ଟ କରିବେ ବି ଲାବୋରେଟୋରୀରେ, ଯଦି ଆପଣ ଖାସି ବିନା ଆଉ କିଛି ବାହାର କରିଦେଲେ, ତାପରେ ଆମେ 50,000 ଟଙ୍କା ଦେବାର ଅଛି। ମାନେ ପ୍ରାଇସ୍ ଦେବାର ଅଛି। ସେଇଥିପାଇଁ ତାକୁ ଗୋଟେ 24 କ୍ୟାରେଟ୍ର ମେନସନ୍ କରାହେଇଛି କି ଏଇଟା 24 କ୍ୟାରେଟ୍ ପିଓର ଖାସି ମଟନ୍। ସାର୍ ଅଛନ୍ତି ସବୁଠୁ ସାର୍।
ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଇଏ ଆମର ଉଷୁନା ଭାତ, ହେଲା ଆମର ଆଳୁ ଭର୍ତ୍ତା, ଇଏ ସାଲେଡ଼, ଇଏ ପାମ୍ପଡ଼, ଏ ସ୍ପେଶାଲ ଆମର ନନାଙ୍କର ସ୍ପେଶାଲ ମଟନ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସିକି ପହଞ୍ଚିଲୁ ନନା ନମସ୍କାର ମଟନ୍ ହୋଟେଲରେ। ସବୁଠୁ ୟୁନିକ୍ ଜିନିଷ ହେଲା ଆମର ପିତ୍ତଳ ହାଣ୍ଡିରେ ମଟନ୍ ପ୍ରସ୍ତୁତ କରାଯାଏ। ପୁଣି 90 କେଜିରେ ସେ ମାନେ ଆୟୋଜନ କରନ୍ତି। ଆଉ ଦେଖିପାରୁଥିବେ, ଲେଖା ହେଇଛି 24 କ୍ୟାରେଟ୍ ମଟନ୍। ଚାଲନ୍ତୁ, 24 କ୍ୟାରେଟ୍ ମଟନ୍ ବିଷୟରେ କିଛି ଜାଣିବା ଆଉ ପ୍ରିପାରେସନ୍ କେମିତି କ'ଣ ହେଉଛି ତାକୁ ବି ଦେଖିବା, ଆଉ ଟେଷ୍ଟଟା କ'ଣ କେମିତି କ'ଣ ହେଇଛି ତାକୁ ବି ଦେଖିବା, ଆଉ ନନାଙ୍କ ସହିତ କିଛି କଥା ହେବା। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହୋଟେଲ ନନା ନମସ୍କାର ହୋଟେଲ ଆସି ପହଞ୍ଚିଗଲୁ। ଇଏ ବର୍ତ୍ତମାନ ବାହାରର ଦୃଶ୍ୟ। ଚାଲନ୍ତୁ, ଭିତରକୁ ଯିବା। ଦେଖିପାରୁଥିବେ, ଇଏ ହେଲା ଆମର ଭିତରର ଡାଇନିଂର ବର୍ତ୍ତମାନ ଦୃଶ୍ୟ। ଦେଖିଲେ ତ? ଚାଲନ୍ତୁ, ଭିତରକୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ତାକୁ ବି ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ତିନିଟା ହଣ୍ଡାରେ ବର୍ତ୍ତମାନ ମଟନ୍ ରଖାଯାଇଛି। ଏଇଟା ଦେଖିପାରୁଥିବେ, ପିତ୍ତଳ ହାଣ୍ଡିରେ ବର୍ତ୍ତମାନ କାଠ ଚୁଲାରେ ବର୍ତ୍ତମାନ ମଟନ୍ ପ୍ରସ୍ତୁତ କରାଯାଉଛି। ସେପଟେ ହେଲା ହଣ୍ଡାରେ ଗୋଟେ ସେଇଟା ଗୋଟେ କ'ଣ ବସିଛି ଆମେ ଜାଣିନୁ। ଦେଖିପାରୁଥିବେ, ମାନେ ଗୋଟେ ଘରୋଇ ଭଳିଆ ରୋଷେଇ କରାହେଉଛି। କାଠ ଚୁଲା, ଗୋଟେ ପିତ୍ତଳ ହାଣ୍ଡି। ଦେଖିପାରୁଥିବେ, ଭାଇ ମାନେ ପ୍ରସ୍ତୁତ କରିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା ଆଉ ଆମ ଭାଇନାଙ୍କ ସହିତ କିଛି ସମୟ କଥା ହେବା, ଜାଣିବା ମାନେ ଭାଇ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇନା, କେମିତି ଅଛନ୍ତି?
ଭଲ ଅଛି।
ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଭାଇ ଭବାନୀ ଶଙ୍କର ଗଜେନ୍ଦ୍ର।
କ'ଣ ପ୍ରିପାରେସନ୍ କରୁଛନ୍ତି?
ଆରେ ୟାର, ନନା ନମସ୍କାର ଆସିକି ପଚାରିଲେ କ'ଣ ପ୍ରିପାରେସନ୍ କରୁଛନ୍ତି, ଆଉ କହିବି କ'ଣ? ଏବେ ମଟନ୍ ହିଁ ଚାଲିଛି।
ଆପଣ ନନା ମଟନ୍ କରୁଛନ୍ତି, ଏଇଟା କ'ଣ ପିତ୍ତଳ ହାଣ୍ଡିର ଟିକେ ରହସ୍ୟ ଟିକେ କୁହନ୍ତୁ।
ପିତ୍ତଳ କିଛି ରହସ୍ୟ ନୁହଁ। ପିତ୍ତଳ ହାଣ୍ଡିରେ ରୋଷେଇ କରିବା ପାଇଁ ତ ଏତେ ଭଲ ଲାଗେ। ବାକି ମସଲା ଫସଲା ଜଳିବନି, ଟେଷ୍ଟ ବି ଟିକେ ଅଲଗା ରହିବ। ଆଉ ପିତ୍ତଳ ହାଣ୍ଡିରେ ଟିକେ ଜାଳକୁ ପିତ୍ତଳ ହାଣ୍ଡିଟା ଭଲ ଆଉ।
ମଟନ୍ର ମାନେ କ'ଣ କ'ଣ ସବୁ ମସଲା ସବୁ ପଡ଼ିଛି?
ମସଲା ଆପଣ ଯାହା ବି ସବୁ ଘରେ ୟୁଜ୍ କରୁଛନ୍ତି, ସେଇଆ କିନ୍ତୁ ସବୁ ଆମେ ର କରୁଛୁ, ଆମେ ନିଜେ ତିଆରି କରୁଛୁ ସେଇଟା। ଆଉ ଆପଣ କିଣିକି ପକାଉଛନ୍ତି, ଆମେ ସିନା ନିଜେ କରୁଛୁ ଆଉ।
ଆଉ ଯେଉଁ ଲେଖାଯାଇଛି, ବୋର୍ଡ଼ରେ ଲେଖାଯାଇଛି 24 କ୍ୟାରେଟ୍ ମଟନ୍, ତା ଟିକେ ରହସ୍ୟଟା ଟିକେ ଆପଣ କୁହନ୍ତୁ ଟିକେ।
24 କ୍ୟାରେଟ୍ ମଟନ୍ ଭାଇ ଦେଖନ୍ତୁ, ଯେହେତୁ ଆମେ ସବୁବେଳେ ଏଠି ଖାସି କରୁଛୁ, ଖାସି ଉପରେ ଆପଣ ମେନସନ୍ ବି ଅଛି। ଯଦି ଆପଣ ନେଇକି ତାକୁ ଟେଷ୍ଟ କରିବେ ବି ଲାବୋରେଟୋରୀରେ, ଯଦି ଆପଣ ଖାସି ବିନା ଆଉ କିଛି ବାହାର କରିଦେଲେ, ତାପରେ ଆମେ 50,000 ଟଙ୍କା ଦେବାର ଅଛି। ମାନେ ପ୍ରାଇସ୍ ଦେବାର ଅଛି। ସେଇଥିପାଇଁ ତାକୁ ଗୋଟେ 24 କ୍ୟାରେଟ୍ର ମେନସନ୍ କରାହେଇଛି କି ଏଇଟା 24 କ୍ୟାରେଟ୍ ପିଓର ଖାସି ମଟନ୍।
ମଟନ୍ଟା ଆସୁଛି କେଉଁଠି?
ଏଇ ଗ୍ୟାରେଜ୍ ସବୁ ଆସୁଛି।
ଗ୍ୟାରେଜ୍ ଛକରୁ।
ଆଜ୍ଞା। ଟାଇମ୍ ଲାଗିବନି, ସେଇ ତ ଦେଢ଼ ଘଣ୍ଟା ପଳାଉଛି।
ବର୍ତ୍ତମାନ ମଟନ୍ ବର୍ତ୍ତମାନ ପ୍ରିପାରେସନ୍ କ'ଣ କେମିତି କ'ଣ ହେଉଛି ଦେଖନ୍ତୁ। ପୁରା 90 କେଜିର ମଟନ୍ ବର୍ତ୍ତମାନ ପିତ୍ତଳ ହାଣ୍ଡିରେ ବସିଛି।
ଠିକ୍ ଠିକ୍, ହଁ। ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ।
ମଟନ୍ର ବର୍ତ୍ତମାନ ଫୁଟିବା ଉପରେ ଆସିଲାଣି। ମଟନ୍ ପୁରା ମହକଉଛି, ବାସୁଛି ମସ୍ତ। ଦେଖିପାରୁଥିବେ, ଚିକେନ୍ ପିସ୍ଟା ଆପଣମାନେ ଭଲରେ ଦେଖିପାରୁଥିବେ, ପୁରା ବୋବାଲିଆ ପିସ୍। ବର୍ତ୍ତମାନ ମଟନ୍ ସରିବା ଉପରେ ହେଇଗଲାଣି।
ଲୁଣ ପଡ଼ିଲା ନା?
ଏଇଟା ଟିକେ ବାଲାନ୍ସ ନହେଲା।
ଦେଖିପାରୁଥିବେ, ମଟନ୍ ବର୍ତ୍ତମାନ ପୁରା ଫୁଟିଲାଣି।
ଯୋଉ ମଗଟା ଦେରେ ମଗଟା। ଏଟା ଗୋଲମରିଚ ପାଉଡର।
ଗୋଲମରିଚ।
ପ୍ରଶ୍ନ ଉଠୁନି। ଯଦି ଆପଣ ଆମ ମଟନ୍ ଖାଇକି ଯଦି ପେଟ ଗ୍ୟାସ୍ ହେଇଯାଉଛି, ତାହେଲେ ଫୋନ୍ କରି ଜଣେଇବେ ଆଉ।
ଦେଖିପାରୁଥିବେ, ଭାଇଙ୍କର ଏଇଟା ନିଜେ ପ୍ରସ୍ତୁତ କରୁଥିବା ସେ ମସଲା, ନିଜେ ମାନେ ଘରେ ଏଇଟା ମସଲା ନିଜେ ତିଆରି କରିଛନ୍ତି। ଦେଖିପାରୁଥିବେ, ଭାଇ ପୁରା ଚାରିପିଟି ପକେଇଦେଲେ ମସଲା ସବୁ। ମସଲା ପକେଇ ସାରିଲା ପରେ ତାପରେ କ'ଣ କରାଯିବ ଭାଇଙ୍କ ରେଡ଼ି।
ଟେବୁଲ ବସିବ ନା? ହଁ।
ଭାଇ?
ମଟନ୍ ଦରକାର ସରିଲା।
ହଁ।
ଗରମ ମସଲା ଦେଲା ମାନେ ତ ସରିଲା ଆଉ।
ଦେଖିପାରୁଥିବେ, ମଟନ୍ ବର୍ତ୍ତମାନ ମସଲା ପତ୍ର ସବୁ ପଡ଼ିଗଲା। ଭାଇ ମସଲା ପତ୍ର ପକେଇ ମିକ୍ସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମଟନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଭାଇନା ଦେଖିପାରୁଥିବେ, ବଡ଼ ପିତଳ ହାଣ୍ଡିରୁ ମଟନ୍ ଗୋଟେ ଛୋଟ ପିତଳ ହାଣ୍ଡିରୁ କାଢ଼ୁଛନ୍ତି। ତା ବର୍ତ୍ତମାନ ମଟନ୍ ଶେଷ ହେଇଗଲାଣି। ଚାଲନ୍ତୁ ଆମେ ଖାଇବା। ଖାଇବା ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ଯାଏଁ ନିହାତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, କୁପନ୍ କେତେ? ଆଉ ଗୋଟେ ଦିଅନ୍ତୁ। ଦେଖିପାରୁଥିବେ, ଆମର ଜଣେ କୁପନ୍ ବର୍ତ୍ତମାନ ଭାଇଙ୍କୁ ଦେଲୁ। ସେ ବର୍ତ୍ତମାନ ପଇସା ଆଉ ଆମର କୁପନ୍ ବର୍ତ୍ତମାନ ଆମେ ନେଇକି ଆସିଲୁ। ମୁଁ ଆପଣମାନଙ୍କୁ ଦେଖେଇବି କୁପନ୍ର ପ୍ରାଇସ୍ କେତେ। ମଟନ୍ ଆମର ସ୍ପେଶାଲ୍, ଆମର ନନା ନମସ୍କାର ସ୍ପେଶାଲ୍ ମଟନ୍ର ପ୍ରାଇସ୍ କେତେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଖାଲି ଜଷ୍ଟ ୱେଟ୍। ଦେଖିପାରୁଥିବେ, ଆମର ବର୍ତ୍ତମାନ କୁପନ୍ ବର୍ତ୍ତମାନ ଆସିଗଲା। ମଟନ୍ର ପ୍ରାଇସ୍ ହେଲା ଦେଖିପାରୁଥିବେ 250 ଟଙ୍କା। ଆଉ ମୁଁ ଯେହେତୁ 400 ଟଙ୍କା ଦେଇଥିଲି, ମୋତେ ଦେଲେ କେତେ, ପୁଣି ରିଟର୍ଣ୍ଣ କଲେ 150 ଟଙ୍କା। ଚାଲନ୍ତୁ ଆମେ ବର୍ତ୍ତମାନ ନେଇକି ବସିବା। ଭାଇ ଆସିଲେ ଭାଇଙ୍କୁ ତ ଭାଇ ଗୋଟେ ଦିଅନ୍ତୁ। ବର୍ତ୍ତମାନ ଆମେ ଭାଇଙ୍କୁ ବର୍ତ୍ତମାନ କୁପନ୍ ଦେଲୁ, ସିଏ ଆମକୁ ନେଇ ସାରିଲା ପରେ ଆମ ପାଇଁ ବର୍ତ୍ତମାନ ଖାଇବା ନେଇକି ଆସିବେ। ମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ, ହେଲା ଉଷୁନା ଭାତ, ଇଏ ହେଲା ଆମର ଆଳୁ ଭର୍ତ୍ତା, ଇଏ ଆମର ପାମ୍ପଡ଼, ଇଏ ସାଲେଡ଼, ଆଉ ହେଲା ଆମର ନନାଙ୍କର ସ୍ପେଶାଲ ମଟନ୍ ଆଇଟମ୍। ଦେଖିପାରୁଥିବେ, ମଟନ୍ର ପିସ୍ଟା ଆପଣମାନେ ଦେଖିପାରୁଥିବେ, ସାଇଜିଆ ପିସ୍ ପୁରା। ସବୁ ଖାଇବା ଆସିଲା, କେବଳ ଆମେ ଖାଇବା ଟେଷ୍ଟ କରିବା କେମିତି କ'ଣ ହେଇଛି। ସ୍ପେଶାଲ ଆମର ନନାଙ୍କର ସ୍ପେଶାଲ ମଟନ୍ ଏସବୁ 200 250 ଟଙ୍କାରେ ଆପଣମାନେ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ ପ୍ରକାର ଆଇଟମ୍ ପାଇପାରିବେ। 250 ଟଙ୍କାର ପାଞ୍ଚ ପ୍ରକାର ଆଇଟମ୍ ଖାଇପାରିବେ। ଚାଲନ୍ତୁ, ଆପଣଙ୍କ ଭିଡ଼ିଓଟା ପୁରା ଯୋଡ଼ି ହେଇକି ରୁହନ୍ତୁ। ଟେଷ୍ଟଟା କ'ଣ କେମିତି କ'ଣ ହେଇଛି, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସବୁ କିଛି କହିବି। ଆପଣ ମୋ ଭିଡ଼ିଓଟା ଶେଷ ଯାଏଁ ନିହାତି ଦେଖନ୍ତୁ। ଆମେ ହାଲକା ଟିକେ ଲୁଣ ପକାଇଦେବା। ମୋର ଯେତେବେଳେ ବି ଭାତ ଖାଏ, ହାଲକା ଟିକେ ମୁଁ ଲୁଣ ପକାଏ। ମାନେ ସେ ଯେତେ ଲୁଣ ପକାନ୍ତୁ, ମୁଁ କିନ୍ତୁ ଖାଇଲା ବେଳେ ଟିକେ ଲୁଣ ପକାଏ। ମୋତେ ଲୁଣ ଟିକେ ପ୍ରିୟ। ଦେଖିପାରୁଥିବେ, ମଟନ୍ଟା ଗ୍ରେଭି ଟିକେ ଅଛି, ଗ୍ରେଭି ମଟନ୍ ପିସ୍ଟା ଆପଣ ଦେଖିପାରୁଥିବେ, ପୁରା ସାଇଜିଆ ପିସ୍, ବଡ଼ ବଡ଼ ପିସ୍ ଅଛି। ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ପିସ୍ ଅଛି। ଆଳୁ ଗୋଟେ ସବୁଠାରୁ ବଡ଼ ପିସ୍ ଦେଇଛନ୍ତି। ଦେଖିପାରୁଥିବେ, ଆଳୁ ସବୁଠାରୁ ବଡ଼ ପିସ୍ ଦେଇଛନ୍ତି। ଛଅ ପିସ୍ ମଟନ୍ ଦେଇଛନ୍ତି, ଆଳୁ ଗୋଟେ ବଡ଼ ବବାଲିଆ ପିସ୍ ଦେଇଛନ୍ତି। ଦେଖିପାରୁଥିବେ, ଗୋଟେ ଆଳୁ ଖାଇଲେ ଆପଣଙ୍କ ମନ ଶାନ୍ତି ହେଇଯିବ। ମାନେ ମଟନ୍ ଦେଖିକି ଜଣାପଡ଼ୁଛି ଖାଇବା ପୁରା ବବାଲି ହେଇଥିବ। ତା ଗ୍ରେଭିଟା ଆପଣମାନେ ଭଲ ଦେଖିଥିବେ। ମଟନ୍କୁ ଆପଣ ଦେଖିଥିବେ, ମଟନ୍ର ଗ୍ରେଭିଟା ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ପୁରା ବହଳିଆ ଅଛି, ଗ୍ରେଭିଟା ବହୁତ ବଢ଼ିଆ ଅଛି। ତାପରେ ଖାଇବା। ଝୋଳଟା ବହୁତ ବହୁତ ଟେଷ୍ଟ ହେଇଛି ଝୋଳଟା। ଆଗେ ଆମେ ମଟନ୍ଟା ଟ୍ରାଏ କରିବା, ଟେଷ୍ଟଟା କେମିତି ହେଇଛି ଦେଖିବା। ହଁ, ଝୋଳ ତ ଖାଇଲା ବହୁତ ଟେଷ୍ଟ ଲାଗୁଛି, ଏ ମଟନ୍ଟା ଟେଷ୍ଟ କରିବା। ରେଟ୍ ଭାଇ, ପୁରା ବୋବାଲ ହେଇଛି ମଟନ୍ ଟା, ଟେଷ୍ଟ ବୋବାଲ ହେଇଛି। ଟେଷ୍ଟ ପୁରା ବହୁତ ବଢ଼ିଆ ହେଇଛି, ବହୁତ ସୁପର ବି ହେଇଛି। ଏଇଟା ସାଧା ଆଇଟମ୍, ଆଳୁ ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତା, ଏଇଟା ସାଲେଡ଼, ଦହି ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଦେଖିପାରୁଥିବେ, ଆଳୁଟା ଟିକେ ଚକୁଡ଼ିବା। ଆଳୁଟା ଭଲକି ଆମେ ଚକୁଡ଼ିବା। ଚକୁଡ଼ି ଖାଇବା ତାର ମଜା ଅଲଗା, ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଟିକେ ଚକୁଡ଼ି ଦେବା ଭଲିକି। ଟେଷ୍ଟ ଆପଣ ଦେଖିପାରୁଥିବେ, ପୁରା ବୋବାଲ ଚାଲୁଛି। ବଡ଼ ବଡ଼ ପିସ୍, ଆପଣମାନେ 4 ପିସ୍ ଖାଇଲେ ବି ମନ ଆପଣ ଖାଇ ଦେଉଛନ୍ତି, 6 ପିସ୍ ଦେଉଛନ୍ତି। ପାଟିରେ ପୁରା ତ ଆପେ ଆପେ ସଫ୍ଟ, ଆପେ ଆପେ ପାଟିରୁ ଛାଡ଼ି ହେଉଛି। ମଟନ୍ ବି ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟ ଅଛି। ମଟନ୍ର ଆଉ ଆଳୁର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତା ଗ୍ରେଭିଟା ବି ବହୁତ ବହୁତ ଭଲ ହେଇଛି। ତା ସହିତ ଗୋଟେ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ବି ବହୁତ ମସ୍ତ ହେଇଛି। ପୁରା ଟେଷ୍ଟ ଗୋଟେ ପୁରା, ମୁଁ କ'ଣ କହିବି, ଆତ୍ମା ଶାନ୍ତି ଖାଇବା। ପିତଳ ହାଣ୍ଡିରେ ମାନେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ପିତଳ ହାଣ୍ଡିର ଟେଷ୍ଟ ଅଲଗା ପ୍ରକାର। ଯେହେତୁ ଏ ପିତଳ ହାଣ୍ଡିରେ ମାନେ ପ୍ରସ୍ତୁତ କରାହେଇଛି, ତା ଟେଷ୍ଟ ଆହୁରି ମାନେ ବହୁତ ବଢ଼ିଆ ଲାଗୁଛି। ଭାଇ, ଯେଉଁ ପଛରେ ଯେଉଁ ଭାତ ଆପଣ ଦେଉଛନ୍ତି, ପଛରେ ଚାର୍ଜ ଲାଗୁଛି ନା? ସେଇ ପଇସାରେ ଆପଣମାନେ ଡବଲ୍ ଥର ଭାତ ନେଇପାରିବେ। ଖାଉଥିଲେ ତ ଭଲ କଥା ହେଲା। ଆପଣମାନେ ବି ପଛରେ ବି ଯେଉଁ ଭାତ ଦେଉଛନ୍ତି, ଯେଉଁ ତରକାରୀ ଦେଉଛନ୍ତି, ଚାର୍ଜେସ୍ ଲାଗୁନି। ଆପଣମାନେ ସେଇ ପଇସାରେ ଆପଣମାନେ ବି ଖାଉପାରିବେ, ଆପଣମାନେ ଖାଇବା ଦେଇପାରିବେ। ମଟନ୍ ଝୋଳ ବି ଅନଲିମିଟେଡ଼। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ଶେଷ। ପତର ବି ପୁରା ଖାଇବା ଶେଷ, ମଟନ୍ ବି ଶେଷ। ଦେଖିପାରୁଥିବେ, ପତର ପୁରା ଖାଲି, ଆଉ ମଟନ୍ରେ ଯେଉଁ ବେଲାଟା ସିଏ ବି ମଟନ୍ ଖାଲି। ଖାଇବା ପୁରା ଶେଷ ହେଇଗଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ଆପଣ ଯେତିକି ଆବଶ୍ୟକତା ଆପଣମାନେ ଆଣନ୍ତୁ। ଆପଣଙ୍କୁ ମୋ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ଫାଇନାଲି ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଲା। ଆମେ ଜଷ୍ଟ ଖାଇକି ଆସିଲୁ। ଆମର ଯେଉଁ ମଟନ୍ ମିଲ୍ ଥିଲା ଆମର 250 ଟଙ୍କା। ତାର ହେଲା ଆମର ଥିଲା ସାଲେଡ଼ ଥିଲା, ପାମ୍ପଡ଼ ଥିଲା, ଆଳୁ ଭର୍ତ୍ତା ଥିଲା, ଭାତ ଥିଲା, ଉଷୁନା ଭାତ ଥିଲା, ଆଉ ଆମର ମଟନ୍ ଥିଲା। ମଟନ୍ର ପିସ୍ ଥିଲା 6 ପିସ୍। ଆଉ ପଛରେ ଆପଣମାନେ ଅନଲିମିଟେଡ଼ ଝୋଳ ଖାଇପାରିବେ। ଆଳୁ ଗୋଟେ ବଡ଼ ପିସ୍ ଦେଉଛନ୍ତି। ସବୁଠୁ ୟୁନିକ୍ ଜିନିଷ ହେଲା ଏଠି ହେଲା ପିତ୍ତଳ ହାଣ୍ଡିରେ ମଟନ୍, ଗୋଟେ ୟୁନିକ୍ ପ୍ରକାର ମାନେ ଏଠି ରୋଷେଇ। ଆଉ ହେଲା ଆଉ ମାନେ ପିତ୍ତଳ ହାଣ୍ଡିର ରୋଷେଇ ଏକ, ଦୁଇରେ ହେଲା ଚୁଲା ଆଞ୍ଚ। ଚୁଲା ଆଞ୍ଚ ରହୁଛି, ପୁରା କାଠ ଜଳା ହେଉଥିବ, ନିଆଁ ଧଗ ଧଗ ହେଇ ଜଳୁଥିବ, ମାନେ ସେଇଟା ସେ ପ୍ରିପାରେସନ୍ କରୁଛନ୍ତି। ଆଉ ସେଇ ସେଠି ଯେଉଁ ମଟନ୍ ପ୍ରିପାରେସନ୍ 90 କେଜି ମାନେ ଖାଇଲି, ମୋତେ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଗୋଟେ ଭାଇ ଯେଉଁ ଦେଇଥିଲେ ମଟନ୍ ଯେଉଁ ଦେଇଥିଲେ, ଯେଉଁ ଗିନାଟା, ସେ ଗିନା ଦେଖିନି, ଗିନା ଦେଖିଲା ପରେ ବି ଆପଣଙ୍କ ମନ ଶାନ୍ତି ହେଇଯିବ। ମାନେ ଏକର ଦୁଇର ବି ଯେଉଁ ଆମେ ଯେଉଁ ମୁଁ କହୁନଥିଲି 24 କ୍ୟାରେଟ୍ ମଟନ୍, କିନ୍ତୁ ଏଇଟା ପୁରା ସତ କଥା, ପୁରା 24 କ୍ୟାରେଟ୍ ମଟନ୍। କିନ୍ତୁ ଆପଣମାନେ ବି ପଛରେ ଯଦି ଭାତ ଆଣିବେ, ଭାତ ବି ମାନେ ଭାତ ଫ୍ରି ଦେବେ।
ଆଳୁ ଭାତ ଆଉ ହେଲା ମଟନ୍ ଝୋଳ ଆଉ ଚର୍ବି ବି ଦେଉଛନ୍ତି, ପଛରେ ବି ଚର୍ବି ଦେଉଛନ୍ତି। ଖାଇବା ଅନଲିମିଟେଡ଼, ପଇସା ହିସାବରେ ଖାଇବା ଠିକ୍ ଅଛି। 250 ଟଙ୍କାରେ ଆପଣମାନଙ୍କୁ କେତେଟା ଆଇଟମ୍ ଦେଉଛନ୍ତି? ସାଲାଡ଼ ଦେଉଛନ୍ତି, ପାମ୍ପଡ଼ ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି, ଭାତ ଦେଉଛନ୍ତି। ଆଉ ନେକ୍ସଟ ଟାଇମ୍ ଆପଣ ଭାତ ଆଣିପାରିବେ, ଆଳୁ ଝୋଳ ବି ଆପଣମାନେ ଅନଲିମିଟେଡ଼ ଆଣି ଖାଇପାରିବେ। ଆପଣ ଯେକୌଣସି ଗୋଟେ ଆଇଟମ୍ କରିବେ, ସେଇଟା ବହୁତ ଭଲ ଲାଗିବ। ଆଉ ହେଲା ପିତଳ ହାଣ୍ଡି ସହିତ ସେ ଯେଉଁ କାଠ ଚୁଲା ରୋଷେଇ, ସେଟା ପୁରା ଘରେ ଖାଇବା ଭଳିଆ ଟେଷ୍ଟ ଲାଗୁଛି, ମାନେ ଘରେ ଖାଇଲା ଭଳିଆ ମୋତେ ଲାଗିଲା। ଯେଉଁ ଟେଷ୍ଟ କରି ନିହାତି ଯାଆନ୍ତୁ। ଆମେ ତ ଟେଷ୍ଟ କରି ଖାଇଲୁ, ବହୁତ ଟେଷ୍ଟ ବହୁତ ଭଲ ହେଇଥିଲା, ମାନେ ସବୁ ଆଇଟମ୍ ବହୁତ ଭଲ ହେଇଥିଲା। ମଟନ୍ ମୋର ସବୁଠୁ ମଟନ୍ ବବାଲ ହେଇଥିଲା। ଆପଣମାନେ ଆସନ୍ତୁ, ଟେଷ୍ଟ କରି ନିହାତି ଯାଆନ୍ତୁ। ଖାଇବା ମୋର ମନ ଶାନ୍ତି। ମଟନ୍ ଟେଷ୍ଟ ସବୁଠୁ ଅଲଗା ପ୍ରକାର ହେଲା। ମାର୍କ ହିସାବରେ ହେଲେ ମୁଁ 10ରୁ 10 ଦେବି। ସତ କଥା କହୁଛି, ମୁଁ ଏଇଠୁ କହୁଛି, ମାନେ ଏଇଠୁ କହୁନି, ଏଇଠୁ କହୁଛି, 10ରୁ ମୁଁ 10 ମାର୍କ ଦେବି, କାହିଁକିନା ତାଙ୍କ ଯେଉଁ ମଟନ୍ ଯେଉଁ ଖାଇବାଟା ବହୁତ ଭଲ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଯଦି ବି ଭଲ ଲାଗିଥିବ, ଛୋଟ କମେଣ୍ଟ କରନ୍ତୁ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ସପୋର୍ଟ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଏଇଭଳିଆ ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇ, ଆପଣଙ୍କ ଆଡ୍ରେସଟା ଟିକେ କୁହନ୍ତୁ।
ଏଇଟା ସାର୍ ଆମର ନନା ନମସ୍କାର। ଯଦି ଆପଣ ଆସୁଛନ୍ତି କଟକ ପୁରୀ ବାଇପାସ୍ ରୋଡ଼ରେ, ଯଦି ଟଙ୍କପାଣି ମନ୍ଦିର, ସାଇ ମନ୍ଦିର ପଟୁ ଆସୁଛନ୍ତି, ତାହେଲେ ଆପଣ ଡାହାଣ ପଟେ 2 କିଲୋମିଟର ପଡ଼ିବ। ଯଦି ଲିଙ୍ଗିପୁର ଟ୍ରାଫିକ୍ ଛକରୁ ଆସୁଛନ୍ତି ଆପଣ ପୁରୀ ପଟୁ, ତାହେଲେ ବାଁ ପଟେ ହାଫ୍ କିଲୋମିଟର ପଡ଼ିବ।